ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ଭାସି ଯାଉଥିବା ଲୋକଟିଏ ଆଶ୍ରା କରିଥାଏ ପାଳ ଖିଅଟାକୁ। ଅଭାବ ଅନାଟନ ଅସୁବିଧାରେ ପଡ଼ୁଥିବା ଲୋକମାନଙ୍କ ପାଇଁ ସହଯୋଗର ହାତ ବଢ଼ାଇଛି ମା ମଙ୍ଗଳା ଗ୍ରାମ୍ୟ ଉନ୍ନୟନ ସଂଘ। ଅକୁଣ୍ଠିତ ସେବା ସାହାଯ୍ୟର ପ୍ରେରଣା ଯୋଗାଇବା ପାଇଁ ସଂକଳ୍ପ ନେଇଛି ଏହି ସଂସ୍ଥା। କରୋନା କଟକଣାର ନିୟମ ପରିସରରେ ରଥଯାତ୍ରାର ଶୁଭ ଅବସରରେ ସଂଘର ସମସ୍ତ କର୍ମକର୍ତ୍ତାଙ୍କ ଗହଣରେ ଗ୍ରାମର ପୋଖରୀ ଚାରିପାଖ ସଫାସୁତୁରା କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ମାଲଡ଼ା ଗ୍ରାମ ପଞ୍ଚାୟତର ଉପାନ୍ତବର୍ତ୍ତୀ ଏକ ଗାଁ ହେଲା କଳମଙ୍ଗ। ଏହି ଗ୍ରାମର ଯୁବକମାନଙ୍କୁ ନେଇ ଗଢ଼ି ଉଠିଛି ମା ମଙ୍ଗଳା ଗ୍ରାମ୍ୟ ଉନ୍ନୟନ ସଂଘ। ସଂଘର ମୂଳ ଲକ୍ଷ୍ୟ ରହିଛି ଗାଁକୁ ପରିମଳ ରଖିବା, ଗାଁର ଉନ୍ନତିମୂଳକ କାର୍ଯ୍ୟ କରିବା, ବୃକ୍ଷରୋପଣ ଓ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା। ଏମିତି ବିଭିନ୍ନ ପ୍ରକାରର ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ସଂଘ ପକ୍ଷରୁ ସୂଚନା ମିଳିଛି। ଫାଉଣ୍ଡେସନର ଉପଦେଷ୍ଟା ରୀନାରାଣୀ କୁମୁଡିଆଲ, ସୁଦୀପ କୁମାର ସାହୁ ସମେତ ସଭାପତି ଦାସ ରୁ ନାୟକ, କୁନା ପାତ୍ର, ସମ୍ପାଦକ ସୁଧାଂଶୁ ଶେଖର ସାହୁ, ଋଷି ନାୟକ, ଜାନୁ ନାୟକ, କୁନା ବେହେରା, ପଟେଲ ପାତ୍ର, ହେମନ୍ତ ପାତ୍ର ଇତ୍ୟାଦି ବହୁ ସଂଖ୍ୟାରେ ଯୋଗଦେଇ ଆଗକୁ ମଧ୍ୟ ଏହିଭଳି ଉନ୍ନତିମୂଳକ କାର୍ଯ୍ୟକୁ ଆଗେଇ ନେବା ପାଇଁ ସଂକଳ୍ପ ନେଇଛି ଏହି ସଂସ୍ଥା। ଏହି ଅବସରରେ ରୀନାରାଣୀ କୁମୁଡିଆଲାଙ୍କ କରକମଳରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ସଂସ୍ଥାର ଉପଦେଷ୍ଟା ରୀନା ରାଣୀ କୁମୁଡିଆଲ ନିଜ ଅଭିଭାଷଣରେ ଯୁବ ସମାଜକୁ ପରିବେଶ ସୁରକ୍ଷିତ ରଖିବା ପାଇଁ ଅଧିକରୁ ଅଧିକ ଚାରା ରୋପଣ କରିବାକୁ ଆହ୍ୱାନ କରିଥିଲେ। ବୃକ୍ଷରୋପଣ କରିବା ସହ ପରିବେଶର ଯତ୍ନ ଓ ତାହାର ସୁରକ୍ଷା ପାଇଁ ବନୀକରଣ ହିଁ ଏକମାତ୍ର ବିକଳ୍ପ। ତେଣୁ ସମସ୍ତେ ଗୋଟିଏ ଗୋଟିଏ ବୃକ୍ଷରୋପଣ କରି ତାହାର ସମ୍ପୂର୍ଣ୍ଣ ଯତ୍ନ ନେଇ ପରିବେଶ ସୁରକ୍ଷା ଦିଗରେ ସହଯୋଗ କରନ୍ତୁ ବୋଲି ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତେ ଉପସ୍ଥିତ ରହି ସମସ୍ତ ସହଯୋଗ କରିଥିଲେ।
ମୋ ନାଁ କୁନୁ ବେହେରା, ମୁଁ କଳମଙ୍ଗର ବାସିନ୍ଦା, ଗ୍ରାମ କମିଟିର ସଦସ୍ୟ।
ଆଗକୁ କ'ଣ ଆପଣଙ୍କର ଲକ୍ଷ୍ୟ ରହିଛି? ବର୍ତ୍ତମାନ କ'ଣ କ'ଣ ସବୁ ସୋସିଆଲ ଆକ୍ଟିଭିଟି ଆପଣଙ୍କ ଲକ୍ଷ୍ୟ ରଖିଛନ୍ତି?
ଆମର ଲକ୍ଷ୍ୟ ହେଉଛି ଗାଁ କମିଟି ତରଫରୁ ଗାଁ ପରିମଳ ସଫାସୁତୁରା ରଖିବାର ଆଉ ଇଚ୍ଛା ଶକ୍ତି ଅଛି। ଆଉ ଗାଁକୁ କିନ୍ତୁ ଡେଭଲପମେଣ୍ଟ କରାଯିବ। ଆଉ ଚାରିଆଡ଼େ ଖଣି ଖାଦାନ ହେଇଯାଉଛି, କିନ୍ତୁ ଆମର ଗାଁକୁ କେହି ଲକ୍ଷ୍ୟ ଦେଉନାହାନ୍ତି। ତେଣୁ ଆମର ଲକ୍ଷ୍ୟ ଗାଁ ସଫାସୁତୁରା ରଖି ଗାଁ ଡେଭଲପମେଣ୍ଟ କାମ କରିବା ପାଇଁ ଇଚ୍ଛୁକ ରହୁଛୁ।
ମୋ ନାଁ କୁନା ପାତ୍ର, ଗ୍ରାମ କଳମଙ୍ଗ, ଘରଟା କଳମଙ୍ଗ, ଆମର ସୁନ୍ଦରଗଡ଼ ଜିଲ୍ଲା। ଏଇ ଯେଉଁ ଗାଁ କମିଟି ମାଧ୍ୟମରେ ଆଗରୁ ତ ଆମେ ବହୁତ କାମ କରି ଆସିଛୁ, କିନ୍ତୁ ଲୋକଲୋଚନକୁ ଆସିନଥିଲା। ବର୍ତ୍ତମାନ ପୁନର୍ବାର ପୁଣି ଆଉଥରେ ଏବେ ଆମେ ମା ମଙ୍ଗଳା ଯୁବ କମିଟି କରିଛୁ। ଏଇ ମାଧ୍ୟମରେ ଆଜି ସମସ୍ତଙ୍କୁ, ଗାଁର ଯେତେ ଭଦ୍ର ବ୍ୟକ୍ତି, ପିଲାମାନଙ୍କୁ ସଚେତନ କରିଛୁ ଯେ କରୋନା ମୁକ୍ତ କେମିତି ହେବ। ସାନିଟାଇଜ୍, ମାସ୍କ ସମସ୍ତଙ୍କୁ ବଣ୍ଟା ହେଇଛି। ତାର ମାଧ୍ୟମରେ ଆଜି ଗାଁର ଯେତେ ଅପରିଷ୍କାର ଜାଗା ଅଛି, ତାକୁ ଆଜି ପରିଷ୍କାର କରାହେଉଛି। ପୋଖରୀଟା ବହୁତ ଅପରିଷ୍କାର ଥିଲା, ତାକୁ ସଫା କରାହେଉଛି। ଆଉ ରୋଡ଼ରେ ବି, ରୋଡ଼ ଧାରରେ ବି ବହୁତ ମଇଳା ଆବର୍ଜନା ଥିଲା, ତାକୁ ସଫାସୁତୁରା କରାହେଉଛି। ଆଗାମୀ ଦିନରେ ବି ଏଇସବୁ କାର୍ଯ୍ୟକ୍ରମ ଜାରି ରହିବ। ଗାଁ ଡେଭଲପମେଣ୍ଟ ପାଇଁ ବି ସବୁ କାମ କରିବୁ ବୋଲି ଆମେ ସମସ୍ତେ ମତ ପ୍ରକାଶ କରୁଛୁ।
ମୋ ନାଁ ସୁଧାଂଶୁ ଶେଖର ସାହୁ, ଗ୍ରାମ କଳମଙ୍ଗ। କଳମଙ୍ଗ ଗ୍ରାମଟି ସୁନ୍ଦରଗଡ଼ ଜିଲ୍ଲାର ଶେଷ ସୀମାରେ ଅଛି। ତ ଏଇ ଗାଁଟି ସବୁବେଳେ ଅନଡେଭଲପମେଣ୍ଟରେ ଏମିତି ଅଛି। ତ ଗାଁର ଡେଭଲପମେଣ୍ଟ ପାଇଁ ଆମ ଗାଁର ସମସ୍ତ ଲୋକମାନେ ଏକାତ୍ରିତ ହେଇ ଆମ ଗାଁର କମିଟିକୁ ଷ୍ଟ୍ରଙ୍ଗ କରିବା ପାଇଁ ଭାବିଥିଲୁ ଓ ସମସ୍ତେ ଏକାଠି ହେଇ ଗାଁର ସମସ୍ତ ଉନ୍ନତିମୂଳକ କାର୍ଯ୍ୟ ଯଥା ରାସ୍ତାଘାଟ ପରିଷ୍କାର ପରିଚ୍ଛନ୍ନ କରିବା, ପୋଖରୀ ହେରିକା ସଫା କରିବା ଓ ସମସ୍ତଙ୍କୁ ମାସ୍କ ଫାସ୍କ ବଣ୍ଟନ କରାଯାଇଛି ଓ କରୋନା ବିଷୟରେ ମଧ୍ୟ ସଚେତନ କରାଯାଇଛି।
ସୁନ୍ଦରଗଡ଼ ଜିଲ୍ଲାରୁ ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।